ନମସ୍କାର। ଆଜିର କବିତାର ଶୀର୍ଷକ ଆଜିର ବସନ୍ତ। ମୁଁ ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର। ଆଜିର ବସନ୍ତ, ଆଜିର ବସନ୍ତ କି ବିଚିତ୍ରତା ମାୟା। ଶତ ଋତୁ ମଧ୍ୟେ ଋତୁରାଜ ବସନ୍ତ ଆଜି ପରାଜିତ। ଫଗୁଣ ଚୈତ୍ର ଆଜି ନୁହନ୍ତି ବସନ୍ତର। ଫଗୁଣରେ ଯଦି ଶୀତ, ପୁଣି ଚୈତ୍ରରେ ରାଜୁତି ଗ୍ରୀଷ୍ମର। କେବେ ଅଷାଢ଼ରେ ବରଷା ଧାରାରେ ଫଗୁଣରେ ରଙ୍ଗ ଯାଏ ଧୋଇ, ପୁଣି ଘଡ଼ଘଡ଼ି ଶବଦରେ ଫାଟିଯାଏ ତାର ଛାତି। ଫୁଲ ସିନା ଫୁଟେ, ଫୁଲର ବାସନା କାହିଁ? ମହୁମାଛି ସିନା ମହୁ ଖୋଜି ବୁଲେ, ହେଲେ ସେ ଗୀତ ଆଉ ଗାଉନାହିଁ। କୋଇଲି ତାର କୁହୁ କୁହୁ ଶବ୍ଦ ଆଜି ଯାଇଛି ତ ଭୁଲି। ଆମ୍ବ ବଉଳର ସେ ମିଠା ବାସନାରେ ଆଉ ସେତେ ତ ଆଦର ନାହିଁ। କଳ୍ପନା ବିଳାସୀ କବିର ଲେଖନୀ ଚାଲୁନାହିଁ ଆଜି। ସଂସାରୀମାନେ ବସନ୍ତର କଥା କେବେ ମନକୁ ଆଣନ୍ତି ନାହିଁ। ନିଜ ନିଜର କାମରେ ଆଜି ବ୍ୟସ୍ତ ନର ନାରୀ। ବିଜ୍ଞାନ ଆଜି ବାଜି କରାଏ ପ୍ରକୃତି ସାଥିରେ। ମଣିଷ ପୁଣି ସ୍ୱପ୍ନ ଦେଖେ ନିଜେ ସ୍ରଷ୍ଟା ହେବାର। କାହାର ଆଜି ଖାତିର ନାହିଁ କାହାକୁ, ବସନ୍ତକୁ ପୁଣି ଖାତିର କରିବ କିଏ? ଲୁଚି ଲୁଚି କରୁଣ ସ୍ୱରରେ କୋଇଲି ଗାଏ, କବିର କଳୁଷେ କଳଙ୍କିତ ଆଜିର ଏଇ ସୁନ୍ଦର ବସନ୍ତ। ଧନ୍ୟବାଦ।